ଆଜିଠାରୁ ଶ୍ରୀମନ୍ଦିର ନାଟମଣ୍ଡପର ମରାମତି କାର୍ଯ୍ୟ ଆରମ୍ଭ ହେବ। ଏଏସ୍ଆଇ ପକ୍ଷରୁ ଏହି ମରାମତି କାର୍ଯ୍ୟ କରାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ନାଟମଣ୍ଡପ ମରାମତି ପାଇଁ କୌଣସି ସମସ୍ୟା ଯେଭଳି ସୃଷ୍ଟି ନ ହୁଏ, ତାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରଭୁଙ୍କ ନୀତି ନିର୍ଘଣ୍ଟକୁ ପରିବର୍ତ୍ତନ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନର ସୂଚନା ଅନୁସାରେ ସାତ ପାହାଚରୁ ଜୟ ବିଜୟ ଦ୍ୱାର ପର୍ଯ୍ୟନ୍ତ ଭକ୍ତଙ୍କ ପ୍ରବେଶ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଆସନ୍ତା ମାର୍ଚ୍ଚ 19 ତାରିଖ ସୁଦ୍ଧା ନାଟମଣ୍ଡପ ମରାମତି କାର୍ଯ୍ୟ ଶେଷ କରିବା ପାଇଁ ଏଏସ୍ଆଇକୁ ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଛତିଶା ନିଯୋଗର ନିଷ୍ପତ୍ତି ଅନୁସାରେ ରାତ୍ର 2ଟାରୁ ଶ୍ରୀମନ୍ଦିର ଦ୍ୱାର ଫିଟାଯାଇ ମହାପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତି କରାଯାଇ ରାତ 11ଟାରେ ପହୁଡ଼ ନୀତି କରାଯିବ। ନାଟମଣ୍ଡପର ମରାମତି ପାଇଁ ଗରୁଡ଼ ସ୍ତମ୍ଭ ନିକଟରେ ଲୁହା ଭାରା ଲାଗିବାକୁ ଥିବାରୁ ଭକ୍ତଙ୍କ ଦର୍ଶନରେ ଯେଭଳି କୌଣସି ଅସୁବିଧା ସୃଷ୍ଟି ନ ହୁଏ, ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସାତ ପାହାଚରୁ ଗରୁଡ଼ ସ୍ତମ୍ଭ ପଛପଟେ ଭକ୍ତଙ୍କୁ ଛଡ଼ା ନଯାଇ ସାତ ପାହାଚ ଡାହାଣ ପାର୍ଶ୍ୱରେ ଥିବା ଗାରଦ ସମ୍ମୁଖ ରାସ୍ତାରେ ସ୍ୱତନ୍ତ୍ର ଲାଇନ୍ କରାଯାଇ ଜୟ ବିଜୟ ଦ୍ୱାର ଯାଏଁ ଭକ୍ତଙ୍କୁ ଛଡ଼ାଯିବ। ସେହିପରି ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତିରେ ଯେଭଳି କୌଣସି ଅସୁବିଧା ସୃଷ୍ଟି ନ ହୁଏ, ସେ ନେଇ ଛତିଶା ନିଯୋଗ ସହିତ ସମନ୍ୱୟ ରଖାଯାଇ ମହାପ୍ରଭୁଙ୍କ ନୀତିକାନ୍ତି ଅନୁଷ୍ଠିତ ହେବ ବୋଲି ନୀତି ପ୍ରଶାସକ କହିଛନ୍ତି।
ଆମର ମୁଖ୍ୟ ପ୍ରଶାସକ ଯିଏ ଏବେ ଦାୟିତ୍ୱ ନେଇଛନ୍ତି, ତେଣୁକରି ସିଏ ତାଙ୍କର ଯେଉଁ ଚେଷ୍ଟା ଅଛି, ସେ ନିଜେ ରହିକିରି ନିଜେ ଆସିକିରି ଦୁଆର ଖୋଲାରେ ସହଯୋଗ କରିକିରି ଠିକ୍ ସମୟରେ କେମିତି ଦୁଆର ଫିଟିବ, କେମିତି ଠିକ୍ ସମୟରେ ପୌଢ଼ ହେବ, ସେ ନିଜେ ତଦାରଖ କରିବେ। ଏବଂ ମୁଁ ଆଶା କରୁଛି ସେ ସେସବୁ ଜିନିଷଟାକୁ ସେ ନିଜେ ଯେତେବେଳେ କରିବେ, ନିଶ୍ଚିତ ଭାବରେ ଏହାର ସୁଫଳ ମିଳିବ।
ସବୁ ସେବାୟତମାନେ ସମସ୍ତେ ଛତିଆ ନିଯୋଗରେ ମିଟିଂ ହେଇକି ସହଯୋଗ କରି କେମିତି ଭଲ ଭାବରେ ପ୍ରଭୁଙ୍କ ନୀତିକାନ୍ତି ଠିକ୍ ସମୟରେ ସାରିଲେ, ଯେତେ ଜଲ୍ଦି ରାତି ପର୍ଟିକୁଲାର 2ଟା ଭିତରେ ସରି ଖୋଲି ଏବଂ ରାତି 11ଟା ଭିତରେ ପହୁଡ଼ ହେଲେ ସବୁ ନୀତିକାନ୍ତି ଠିକ୍ ସାଙ୍ଗେ ସାଙ୍ଗେ ଯେଉଁ ନାଟ୍ୟମଣ୍ଡପର ମରାମତି ହେବା କଥା ଠିକ୍ ଭାବରେ ହେବ।
ଭୋଗମଣ୍ଡପ, ଦ୍ୱିତୀୟ ଭୋଗମଣ୍ଡପ ସରିଲା ପରେ, ହଁ, ସରିଲା ପରେ ହିଁ ଦିଆଯିବ ରିପେୟାର। 7 ଘଣ୍ଟା, ପ୍ରାୟ 7 ଘଣ୍ଟା ତାଙ୍କୁ ଦିଆଯାଉଛି। ସନ୍ଧ୍ୟା ଧୂପ, ସନ୍ଧ୍ୟା ଧୂପ ସନ୍ଧ୍ୟା ଆଳତି ତ ଗର୍ଭଗୃହରେ ହେଉଥିବ, କିଛି ଅସୁବିଧା ହେବନି।
ଏହି ସମୟରେ ଭକ୍ତମାନଙ୍କୁ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରାଯିବ, ସେଥିପାଇଁ ସମସ୍ତ ପ୍ରକାର ନିଷ୍ପତ୍ତି ନିଆଯାଇଛି ଛତିଶା ଯୋଗ ମିଟିଂରେ। ଆଉ ଏଥିରେ ଯାହା ନିଷ୍ପତ୍ତି ନିଆଯାଇଛି, ଆମର ଦ୍ୱିତୀୟ ଭୋଗ ମଣ୍ଡପ ଅର୍ଥାତ୍ ଗୋଟାଏ ବେଳେ ସରିଗଲା ପରେ ଏ କାର୍ଯ୍ୟ ରିପେୟାର ବା ମରାମତି କାର୍ଯ୍ୟ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା ପୂର୍ବରୁ ଯେତିକି କାମ ହେବ ସେଦିନ ସେତିକି ବନ୍ଦ ହେବ।